ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ନୂଆ ଆପ୍ସ ଲଞ୍ଚ ହୋଇଛି, ସେପରି ବଡ଼ ଖବର ଅଛି। ସୁନାଠୁ ନେଇକି ପେଟ୍ରୋଲ ଡିଜେଲ ଦର ପୁଣି ପରିବର୍ତ୍ତନ ହୋଇଛି। ତାହା ସହିତ ଝିଅ ଥିବା ପରିବାରକୁ ମିଳିବାକୁ ଯାଉଛି 11,000 ଟଙ୍କା ଲେଖାଏଁ, ସେପରେ ବଡ଼ ଖବର ଅଛି। +3 ପିଲାଙ୍କର ମେଧା ତାଲିକା ପ୍ରକାଶ ପାଇଛି, କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି, ସେପରେ ବଡ଼ ଖବର ଅଛି। ଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆସନ୍ତା ନଭେମ୍ବର 17 ତାରିଖରୁ ଭୁବନେଶ୍ୱରରୁ ଚେନ୍ନାଇକୁ ବିମାନ ଉଡ଼ାଣ କରିବ ଗୋ ଏୟାର। ଏବେ କେବଳ ଇଣ୍ଡିଗୋ ଭୁବନେଶ୍ୱରରୁ ଚେନ୍ନାଇକୁ ସିଧାସଳଖ ବିମାନ ଉଡ଼ାଣ କରୁଥିବା ବେଳେ ଏହି ତାଲିକାରେ ଏବେ ଗୋ ଏୟାର ସାମିଲ ହୋଇଛି। ଏନେଇ ଆଜିଠାରୁ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 130 କୋଟି ଦେଶବାସୀଙ୍କୁ କୋଭିଡ-19 ଟିକା ଦେବାକୁ 50,000 ଟଙ୍କା ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ଆକଳନ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ 385 ଟଙ୍କା ଖର୍ଚ୍ଚ ହେବ। ବ୍ଲୁମବର୍ଗର ଏକ ରିପୋର୍ଟରେ ଏହା ଦାବି କରାଯାଇଛି। ସୂଚନାଯୋଗ୍ୟ ଆଧାରରେ ବ୍ଲୁମବର୍ଗ କହିଛି ଯେ ଏହି ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ, ଅର୍ଥାତ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ରାଶି ସ୍ଥିର କରାଯାଇଛି, ଯାହାକି ଏବେ କରୋନା ଟିକା ଆସିଲେ ପ୍ରତ୍ୟେକଟି ଲୋକ ପିଛା ଏବେ 385 ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହିରୋ ଲଞ୍ଚ କଲା ନୂଆ ଇଲେକ୍ଟ୍ରିକ୍ ସ୍କୁଟି। ଫୁଲ୍ ଚାର୍ଜ କଲେ ଯିବ 210 କିଲୋମିଟର ଯିବ। ଯାହାକି ଫେଷ୍ଟିଭାଲ ସିଜନ୍ ବେଳେ ହିରୋ ଇଲେକ୍ଟ୍ରିକ୍ ସ୍କୁଟିରେ ବର୍ତ୍ତମାନ ଭାରତରେ ଅଲ୍ ନ୍ୟୁ ଇଲେକ୍ଟ୍ରିକ୍ ସ୍କୁଟିକୁ ଲଞ୍ଚ କରିଦେଇଛି। ଏହାର ଲୁକ୍ ମଧ୍ୟ ବହୁତ ସୁନ୍ଦର। ଯାହାକି ହିରୋର ଏହି ନୂଆ ଇଲେକ୍ଟ୍ରିକ୍ ସ୍କୁଟିର ପ୍ରାରମ୍ଭିକ ମୂଲ୍ୟ 64,640 ଟଙ୍କା ରଖାଯାଇଛି, ଯାହାକି କମ୍ପାନୀ ସ୍ଥିର କରିଛି। ଯାହାକି ଏ ଇଲେକ୍ଟ୍ରିକ୍ ସ୍କୁଟି ବର୍ତ୍ତମାନ ଥରେ ଚାର୍ଜ କଲେ 210 କିଲୋମିଟର ଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 3 କଲେଜରେ ଖାଲି ଥିବା ସିଟ୍ରେ ନାମଲେଖା ଲାଗି ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ପରି ଏଥର ମଧ୍ୟ ବିଭିନ୍ନ ବିଷୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ କଟ୍ ଅଫ୍ ମାର୍କ ସର୍ବାଧିକ ଅଧିକ ରହିଛି। ଏହି ପର୍ଯ୍ୟାୟ ନାମଲେଖା ଲାଗି 96,515 ଜଣ ଛାତ୍ରଛାତ୍ରୀଙ୍କୁ ବିଚାରକୁ ନିଆଯାଇଥିଲା ବେଳେ ତେବେ 22,016 ଜଣ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଲାଗି ମନୋନୀତ ହୋଇଛନ୍ତି। 39,825 ଜଣ ଛାତ୍ରଛାତ୍ରୀ ହେୟାର ଅପରେସନକୁ ଯିବା ଲାଗି ସାଇଡ୍ ଅଫ୍ ମାଧ୍ୟମରେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 9276 ଜଣ ଅନୁରୋଧକୁ ଗ୍ରହଣ କରାଯାଇଛି। ସେହିପରି ବଳକା ବିଭାଗରେ ସର୍ବାଧିକ 12,069 ଜଣ ଚୟନ ହୋଇଥିବା ବେଳେ ଯାହାକି ଫିଜିକାଲ ସାଇନ୍ସରେ 4119 ଜଣ, ବାୟୋଲୋଜିକାଲ ସାଇନ୍ସରେ 3465 ଜଣ, ସେହିପରି ବାଣିଜ୍ୟରେ 1781, ସେହିପରି ସେଲ୍ଫ ଫାଇନାନ୍ସରେ 398 ଜଣ, ସଂସ୍କୃତିରେ 184 ଜଣ ନାମଲେଖା ଲାଗି ଏହି ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାରୋଟି ସେବା ପାଇଁ ଆରମ୍ଭ ହେଲା ଅନଲାଇନ୍ ବ୍ୟବସ୍ଥା। ଏଣିକି ଧାନ ବିକ୍ରୟ ପାଇଁ ଚାଷୀଙ୍କ ପଞ୍ଜୀକରଣ, ରେସନ କାର୍ଡ଼ ପାଇଁ ଆବେଦନ ଏବଂ ସଂଶୋଧନ, ସେହିପରି ଯାଇ ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଏବଂ ସୁଲଭ ମୂଲ୍ୟ ଦୋକାନୀଙ୍କ ଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ପ୍ରଦାନ ଅନଲାଇନରେ ହେବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଏଣିକି ସବୁକିଛିରେ ଅନଲାଇନ୍ ହେବାକୁ ଯାଉଛି। ଯାହାକି ଏହିସବୁ ବ୍ୟବସ୍ଥା, ଧାନ ପଞ୍ଜୀକରଣ, ରାସନ କାର୍ଡ଼ ସଂଶୋଧନ ସବୁକିଛି ଏବେ ଅନଲାଇନରେ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀମାନେ ପାଇବେ 78 ଦିନର ବୋନସ୍ ପାଇବେ ବୋଲି ଜଣାପଡ଼ିଛି। କର୍ମଚାରୀମାନଙ୍କୁ ଉତ୍ସାହିତ ସଂଯୋଗୀ ବୋନସ୍ ଭାବେ ରେଲୱେ 2081.68 କୋଟି ଟଙ୍କା ଖର୍ଚ୍ଚ କରିବ। ଯାହାକି ବୁଧବାର କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଅଣଗେଜେଟ୍ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ କରିବାକୁ ମଞ୍ଜୁରୀ ମିଳିଛି। ଯାହାକି ରେଲୱେ କର୍ମଚାରୀମାନେ ପୁଣି ପାଉଛନ୍ତି 78 ଦିନର ବୋନସ୍ ପାଉଛନ୍ତି। ପରବର୍ତ୍ତୀ ଖବର, କୌଣସି ପ୍ରକାର ବୀମାରେ ସାମିଲ ହେଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ସୁପ୍ରିମକୋର୍ଟ ଜୀବନ ବୀମାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜୀବନ ବୀମା ପଲିସି ନେବା ବେଳେ ଲୋକଙ୍କୁ ରୋଗ ସମ୍ପର୍କିତ ଠିକ୍ ତଥ୍ୟ ପ୍ରଦାନ କରିବାକୁ ହେବ। ଲୋକମାନେ ଯଦି ଏ କ୍ଷେତ୍ରରେ ଠିକ୍ ସୂଚନା ନ ଦେଇ ତଥ୍ୟ ଲୁଚାନ୍ତି, ତେବେ କ୍ଲେମ୍ ଖାରଜ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ବୀମା ସୁବିଧା ଭରସା ଉପରେ ଆଧାରିତ ହୋଇଥାଏ। ତ ଜୀବନ ବୀମା ନେଉଥିବା ବ୍ୟକ୍ତିଙ୍କର ଏହା ଯାହାକି ଉତ୍ତରଦାୟିତ୍ୱ ଯେ ସବୁ ତଥ୍ୟ ଠିକ୍ ଭାବେ ଉପସ୍ଥାପନ କରିବେ। ଫଳରେ ବୀମା କମ୍ପାନୀ ସବୁ ପ୍ରସଙ୍ଗକୁ ଠିକ୍ ଭାବେ ବିଚାରକୁ ସକ୍ଷମ ହେବ ବୋଲି ସମ୍ପର୍କରେ ନ୍ୟାୟାଳୟ କହିଛନ୍ତି। ଯାହାକି ଏଣିକି କୌଣସି ପ୍ରକାର ବୀମା ଯେଉଁମାନେ ବି ଏବେ କରିବେ, ସମସ୍ତଙ୍କୁ ଏବେ ରୋଗ ସମ୍ପର୍କିତ ସଠିକ୍ ତଥ୍ୟ ଦେବାକୁ ହେବ। ପରବର୍ତ୍ତୀ ଖବର, ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ଭୁବନେଶ୍ୱରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଯାହାକି 32 ପଇସା ଲେଖା ବଢ଼ିଛି। ଏବେ ବଢ଼ିବା ଫଳରେ ପେଟ୍ରୋଲ ଲିଟରକୁ 81 ଟଙ୍କା 60 ପଇସା ଅଛି, 32 ପଇସା ବଢ଼ି। ସେହିପରି ଡିଜେଲ ଦର ଲିଟର ପିଛା 76 ଟଙ୍କା 88 ପଇସା ଅଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ସୁନା ଦର ସାମାନ୍ୟ କମିଛି, ଯାହାକି ବର୍ତ୍ତମାନ ଭାରତୀୟ ବଜାରରେ ଆଜି ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,640 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,640 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଅଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490 ଟଙ୍କା ଅଛି, ଯାହାକି ଆଜି ସାମାନ୍ୟ କମିଛି ଭୁବନେଶ୍ୱରରେ ସୁନା ଦର। ପରବର୍ତ୍ତୀ ଖବର, ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ଗଚ୍ଛିତ ପିଆଜ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହା ସହ ବିଦେଶରୁ ଶୀଘ୍ର ଆମଦାନୀ କରିବାକୁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ପ୍ଲାଣ୍ଟିନ୍ କ୍ୱାରେଣ୍ଟାଇନ୍ ଅର୍ଡରକୁ 2003କୁ ବାଦ ଦେଇଛନ୍ତି। ଏହାଦ୍ୱାରା ବ୍ୟବସାୟୀ ସାର୍ଟିଫିକେଟ୍ ବିନା ଆମଦାନୀ କରିବାକୁ ଅନୁମତି ଦେଇଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ପୂଜା ସମୟରେ ମୁମ୍ବାଇ, ପୁନେରେ ପିଆଜର ଦର 100 ଟଙ୍କା ଛୁଇଁଥିବାରୁ ବର୍ତ୍ତମାନ ଏବେ ଯାହାକି ପିଆଜ ଅହେତୁକ ଦର ବୃଦ୍ଧି ଯୋଗୁଁ ଏବେ କେନ୍ଦ୍ର ସରକାର ପିଆଜ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଚଳିତ ସଂସ୍କରଣରେ ଯାହାକି ଶୁକ୍ରବାର ସାରା ରାଜ୍ୟରେ 41ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହେବେ। ଆଜି ଯାହାକି ହେବେ ଖେଳିବେ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ସହ ପଏଣ୍ଟ ଟେବୁଲ ଉପରକୁ ଉନ୍ନତି କରିବାକୁ ଉଦ୍ୟମ କରୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ ଆଶା ବଜାୟ ରଖିବା ପାଇଁ ଶେଷ ସୁଯୋଗ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ 10ଟି ମ୍ୟାଚ୍ରୁ 3ଟି ବିଜୟ ଏବଂ 7ଟି ପରାଜୟ ଏବଂ 6 ପଏଣ୍ଟ ପାଇଁ ଟେବୁଲ ସର୍ବନିମ୍ନ ସ୍ଥିର ରହିଛି। ଆଜି କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 54,366 ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଦିନକରେ 690 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ ମୃତ୍ୟୁ ସଂଖ୍ୟା ଟୋଟାଲ ପହଞ୍ଚିଲା 1,17,306ରେ ପହଞ୍ଚି। ସେହିପରି ଯାହାକି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 77,61,312କୁ ବୃଦ୍ଧି ପାଇଛି। ସେହିପରି ଆମ ଓଡ଼ିଶାରେ ଆଜି 18 ଜଣଙ୍କର ମୃତ୍ୟୁ ହୋଇଛି। ଏହି 18 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1214କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ଆଉ ଜିନିଷପତ୍ର ଧରି ରେଳ ଷ୍ଟେସନକୁ ଯିବାକୁ ପଡ଼ିବ ନାହିଁ। ଏଣିକି ରେଲୱେ ନିଜ ଜିନିଷପତ୍ର, ଆପଣଙ୍କ ଜିନିଷପତ୍ର ଷ୍ଟେସନରେ ନେଇ ପହଞ୍ଚାଇ ଦେବ। ସେଥିପାଇଁ ଗୋଟେ ଆପ୍ସ ଲଞ୍ଚ ଅଛି। ସେଇ ଆପ୍ସରେ ଆପଣଙ୍କୁ ବୁକିଂ କରିବାକୁ ହେବ। ସେଇ ଆପ୍ସରେ ଯଦି ଆପଣମାନେ ବୁକିଂ କରିବେ, ଆପଣଙ୍କ ଜିନିଷପତ୍ର ନେବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକ ଆସି ନେବେ, ଯାହାଫଳରେ ଆପଣମାନେ ମଧ୍ୟ ଷ୍ଟେସନକୁ ଯାଇପାରିବେ ସୁରକ୍ଷିତରେ। ଯାହାକି ଏଣିକି ବର୍ତ୍ତମାନ ଦୀପାବଳି ଠାରୁ ଏ ନିୟମଟି ଲାଗୁ ହେଉଛି। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନରେ ଏ ନିୟମଟି, ଆପ୍ସଟି ଲଞ୍ଚ ହେଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହେବା ସହ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇଛି। ତେବେ ଏହା ଟିକିଏ ଦୁର୍ବଳ ହୋଇପଡ଼ୁଥିବାରୁ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି। ତେବେ ଆଜି ବର୍ତ୍ତମାନ ଦେଖିବାକୁ ଗଲେ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶ ଖେପାଖୁଡ଼ା ଅଞ୍ଚଳ ମଧ୍ୟ ଦେଇ ସ୍ଥଳଭାଗ ଦେଇ ଅତିକ୍ରମ କରିବ, ଭାରତୀୟ ପାଣିପାଗ ଆକଳନ କରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହା ପଶ୍ଚିମ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବାରୁ ଓଡ଼ିଶା ପ୍ରତି ବିପଦ ଆଶଙ୍କା ଦୂର ହୋଇଛି। ତେବେ ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟରେ ଆଜି ପାଣିପାଗର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ଆପଣଙ୍କ ଜିଲ୍ଲାରୁ କେତେଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 1793 ଜଣ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 208, କଟକରୁ 160, ସେହିପରି ପୁରୀରୁ 82, ଜଗତସିଂହପୁର 92, ବରଗଡ଼ରୁ 61, ବାଲେଶ୍ୱରରୁ 40, ଅନୁଗୁଳରୁ 107, ମୟୂରଭଞ୍ଜରୁ 104, ଝାରସୁଗୁଡ଼ାରୁ 53, ନୂଆପଡ଼ାରୁ 84, ସମ୍ବଲପୁରରୁ 40, ବଲାଙ୍ଗୀରରୁ 76, ଅନ୍ୟପକ୍ଷରେ କେନ୍ଦୁଝରରୁ 63, ନବରଙ୍ଗପୁର 65, କୋରାପୁଟରୁ 34, ରାୟଗଡ଼ାରୁ 14, ସୋନପୁରରୁ 8, ଭଦ୍ରକରୁ 68, ନୟାଗଡ଼ରୁ 34, ମାଲକାନଗିରିରୁ 34, କଳାହାଣ୍ଡିରୁ 45, ସୁନ୍ଦରଗଡ଼ରୁ 99, ଢେଙ୍କାନାଳରୁ 22 ଜଣ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟପୁରରୁ 44 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଝିଅଙ୍କୁ ମିଳିବ 11,000 ଟଙ୍କା। ତ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଏ ଖବରଟି ଆସିଥିଲା। ଆଉ ମଧ୍ୟ ଏଇ ଖବରରେ ମଧ୍ୟ ବହୁତ ସାରା ଲୋକ କନଫ୍ୟୁଜ୍ ଅଛନ୍ତି ଯେ ସେମାନେ ଏଇ 11,000 ଟଙ୍କାଟି କେମିତି ପାଇବେ। ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କହିବାକୁ ଗଲେ ପ୍ରୋସେସ୍ ଆପଣଙ୍କୁ କହିବାକୁ ଯାଉଛି। ଏଥିରେ ଆପଣଙ୍କୁ କେମିତି ଟଙ୍କା ପାଇବେ, ଆପଣଙ୍କୁ କେତେ ବର୍ଷ ହେଲା ପରେ ମିଳିବ, ଏ ଟଙ୍କାଟି କିଏ ଦେଉଛି, ସବୁକିଛିର ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଟଙ୍କାଟି ଆପଣଙ୍କୁ ଜେନେକ୍ସର ସଂଗଠନ ଦେଉଛନ୍ତି, ଯାହାକି କନ୍ୟା ସନ୍ତାନ ଜନ୍ମ ହେଲେ ଜେନେକ୍ସ ଦେବ 11,000 ଟଙ୍କା, ଯାହାକି ଜେନେକ୍ସ ନିଜ ଶିଶୁ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି ଟଙ୍କା ବର୍ତ୍ତମାନ ଦେବା ପାଇଁ ଆରମ୍ଭ କରିଛି। ଝିଅ ଜନ୍ମ ହେଲେ 11,000 ଟଙ୍କା ଫିକ୍ସଡ ଡିପୋଜିଟ୍ ସୁବିଧା ଉପଲବ୍ଧ କରାଯିବ ବୋଲି ଘୋଷଣା କରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣମାନଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ସେ ୱେବସାଇଟ୍ଟି ହେଉଛି www.genexchild.comକୁ ଯାଇକି ଆପଣଙ୍କୁ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ବୁଝିପାରୁଥିବେ, ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେବେ ଆପଣଙ୍କୁ ଏଇ ରେଜିଷ୍ଟ୍ରେସନ ଯେଉଁ ତାରିଖରୁ କରିଥିବେ, ସେଇ ତାରିଖରୁ ନେଇକି ଯେବେ 18 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେ 18 ବର୍ଷ ଦିନ ହିଁ ଆପଣଙ୍କର ଯାହାକି 11,000 ଟଙ୍କାଟି ମିଳିଯିବ। ସେଥିପାଇଁ ଏଇ ଟଙ୍କାଟି ଆପଣମାନେ ଝିଅ ଯେଉଁ ଜନ୍ମ ହେଇଥିବ, ସେଥିପାଇଁ ଆକୁ ଏ ଟଙ୍କାକୁ ଆପଣମାନେ ପାଠପଢ଼ା ଖର୍ଚ୍ଚରେ ୟୁଜ୍ କରିପାରିବେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ ଟଙ୍କା ବର୍ତ୍ତମାନ ଆପଣଙ୍କୁ ପାଠପଢ଼ା ଖର୍ଚ୍ଚରେ ୟୁଜ୍ କରିପାରିବେ। ଏ ନେଇ ଜେନେକ୍ସର ପ୍ରତିଷ୍ଠାତା ଗୁପ୍ତା କହିଛନ୍ତି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଆମର 1,50,000 ନେଟୱାର୍କ ପାର୍ଟନରସିପ୍ଙ୍କ ସହ ମିଶି ଏହି ପଦକ୍ଷେପ ନେଇଛୁ। ପରବର୍ତ୍ତୀ ପିଢ଼ିଙ୍କୁ ସ୍ୱାଧୀନତା ଦେବା ଦିଗରେ କେବଳ ଏହା ଏକ ଛୋଟ ପଦକ୍ଷେପ। ତ ଦେଖିବାକୁ ଗଲେ ଇଏ ଏକ ସଂଗଠନ ଯାହାକି ଭାରତର ସମସ୍ତ ନାଗରିକଙ୍କୁ ଏଥିରେ ସୁବିଧା ମିଳିପାରିବ, ଯାହାକି 1,50,000 ନେଟୱାର୍କ ଏଥିରେ ପାର୍ଟନରସିପ୍ କରିଛନ୍ତି। ତ ଏଥିରେ ସମସ୍ତ ଝିଅଙ୍କୁ ଏଥିରେ ଫାଇଦା ମିଳିବ। ଯେବେ ଝିଅଙ୍କୁ 18 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେତେବେଳେ ଟଙ୍କାଟି ମିଳିବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି, କାହିଁକିନା ପୁଣି ଚାଷୀ ଭାଇମାନଙ୍କ ଖାତାକୁ ଟଙ୍କା ପଠାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯାହାକି ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ସେହିପରି ଭାବେ ବର୍ଷକୁ ଯାହାକି ତିନୋଟି କିସ୍ତିରେ ସରକାର ଦେଉଛନ୍ତି ପିଏମ୍ କିଷାନ ଟଙ୍କା। ପୁଣି ନଭେମ୍ବର ମାସରେ ପୁଣି ପିଏମ୍ କିଷାନ ଟଙ୍କା, ପୁଣି ଯାହାକି ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ସେଥିପାଇଁ ବର୍ତ୍ତମାନ ଯେଉଁ ସବୁ କିଷାନ ଭାଇମାନଙ୍କର ପୂର୍ବରୁ ମଧ୍ୟ ଟଙ୍କା ଆସିଛି, ସେମାନଙ୍କୁ ପୁଣି ଆସିବାକୁ ଅଛି। ୟାରି ଭିତରେ ଯେଉଁ ସବୁ କିଷାନ ଭାଇମାନଙ୍କ ଟଙ୍କା ମଧ୍ୟ ଆସିପାରି ନାହିଁ, ସେମାନଙ୍କ ଡକୁମେଣ୍ଟ ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ।